ହ୍ୟାଲୋ ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଯାଉଛୁ ବାରାଟିପିରା ପାଖରେ ଗୋଟେ ବଡ଼ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ର ନାଁଟା ହେଲା କାଳିମାଟି ଡ୍ୟାମ୍। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇଦେମୁ। ଦେଖେଇବା କି ନାହିଁ?
ଦେଖେଇବା।
ହଉ, ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମନ୍ଦିରଟା ଅଛି, ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ମନ୍ଦିରଟା। ତ ସାଙ୍ଗମାନେ ଜାଣିଥିବେ, ଏଇ ରାସ୍ତାଟା ମନ୍ଦିର ଉପରକୁ ଯାଇଛି। ଯେଉଁ ଆମ ରାଜୁ ଭାଇର ବାର୍ଥଡେ ହେଇଥିଲା, ଯେଉଁ ଆସିଥିଲେ ମନ୍ଦିରକୁ ପୂଜା କରିବା ପାଇଁ ରାଜୁ ଭାଇର ବାର୍ଥଡେ ଦିନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡ୍ୟାମ୍ ପହଞ୍ଚିଗଲେନି। ଚାଲନ୍ତୁ ଡ୍ୟାମ୍ର ଦେଖା ହେବା। ଆଉ ଅଳ୍ପ କିଛି ବାଟ, ଆପଣଙ୍କୁ ଡାଇରେକ୍ଟ ଯାଇକି ଡ୍ୟାମ୍ ପାଖରେ ଦେଖାଉଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ଭଲ ଭଲ ଜାଗା ଅଛି ଏଇପଟେ। ଦେଖିପାରୁଥିବେ କେତେ ଭଲ ଭଲ ଫୁଲ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଫୁଲ ଫୁଟିଛି, ଫୁଲ ବଗିଚା କରିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗନୁ ଡ୍ୟାମକୁ। ଚାଲନ୍ତୁ ଦେଖେଇ ଦଉଛୁ ଆପଣମାନଙ୍କୁ। ଏ ତ ଦେଖିପାରୁଥିବେ କଣ ଯନ୍ତ୍ର। ଡ୍ୟାମରେ ବର୍ତ୍ତମାନ ପାଣି ସବୁ ଶୁଖି ଯାଇଛି ବୋଧେ।
A few moments later.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଡ୍ୟାମକୁ। ତ ଡ୍ୟାମରେ ପାଣି ଶୁଖି ଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇଦେମୁ। ଆରେ ଭାଇ, ये क्या है? देख देख लो, मोबाइल गिर जाएगा। ତ ସାଙ୍ଗମାନେ ଦେଖିପାରିଲେ, ବହୁତ ବହୁତ ଦୂରିଆକୁ ପାଣି ଲାଗିକି ଅଛି, କିନ୍ତୁ ପାଣି ଶୁଖି ଯାଇଥିବାରୁ କମ୍ ଦେଖାଯାଉଛି। ତ ପାଣି ଏତେ ବି ନାହିଁ, କମିଗଲା, ଶୁଖିଯାଇଛି ଖରା ଦେବାରୁ। ତ ଆମେ ଏବେ ଯାଉଛୁ ମନ୍ଦିର ପାଖକୁ ବୁଲି। ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ପାଖରେ ବୁଲେଇକି ଆଣିବୁ। ଯିବା ଚାଲନ୍ତୁ।
3,000 years later.
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଲା ରାମ ଆଉ ସୀତାଙ୍କ ଚିତ୍ର। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଲା ଆବର୍ଜନା କୁଣ୍ଡ। ଏଇଠି ଷଣ୍ଢ, ଛୋଟ ଷଣ୍ଢ ଜଗିକି ବସିଛି। ଶିବ କ'ଣ ଏଠି ବିଷ ପିଉଛନ୍ତି ନା କ'ଣ? ଏଇଠି ଗଣପତି ବାବାଙ୍କ ମୂର୍ତ୍ତି ଅଛି। ଏହେ ବାଘ ଶୋଇଛି ନା କ'ଣ? ଚାଲ ଚାଲ ପଳେଇବା, ନହେଲେ ଉଠିଛି ହେଲେ ଛାଡ଼ିବନି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଲେ ଶିବଙ୍କର ତ୍ରିଶୂଳ ଅଛି। ଏହେ ଆଗରେ ଷଣ୍ଢ ବି ଜଗିଛି। ଏଇପଟେ ଶନିଦେବଙ୍କ ମନ୍ଦିର ଅଛି। ଆଉ ଷଣ୍ଢ କୁଆଡ଼େ ଗଲା ରେ? ଏହେ ଏଣ୍ଡ୍ରେଇକି ବସିଛି ରେ। ଚାଲ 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 ପଳେଇବା, ଚାଲ, ମାରିବ ନହେଲେ। ତ ସାଙ୍ଗମାନେ ଚାଲ ଉପରକୁ ଯିବା ଚାଲ। ଏହେ ଅସୁରର କ'ଣ ଏତେ ବଡ଼ ବଡ଼ ଦାନ୍ତ? ଚାଲ ଚାଲ ପଳେଇବା ଚାଲ, ନହେଲେ ଖାଇ ଖୁଆ ଦବ ସେ। ତ ଏଠି ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି। ତ ଚାଲନ୍ତୁ ଉପରକୁ ଯିବା।
ସାଙ୍ଗମାନେ, ଏଠି ଶିବ ଠାକୁରଙ୍କ ଛୋଟ ମୂର୍ତ୍ତି ଅଛି, ଦେଖିପାରୁଥିବ। ଚାଲନ୍ତୁ ସାଙ୍ଗମାନେ, ଉପରକୁ ଟିକେ ଦେଖିବା ତଳପଟ ଭିଉଟା କେମିତି ଦିଶୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ମନ୍ଦିରର ପ୍ରବେଶ ଦ୍ୱାର। ତ ଚାଲନ୍ତୁ ସାଇଡ଼୍ ପଟେ ହେଇକି ଯିବା, ସାଇଡ଼୍ ପଟୁ ଦେଖାଉଛୁ ଆପଣମାନଙ୍କୁ ଭିଉ। ତ ସାଙ୍ଗମାନେ, ଆମ ମକର ମେଳାରେ ଏଇଠି ମକର ଯାତ୍ରା ହୁଏ, ଦେଖିପାରୁଥିବେ ପଡ଼ିଆରେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ, ଚାଲନ୍ତୁ ଭିତରକୁ ଯିବା।
ସାଙ୍ଗମାନେ, ଦେଖିପାରୁଥିବେ ତ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ ମନ୍ଦିର ପଛପଟୁ ଦେଖିପାରୁଥିବେ, ମନ୍ଦିର ପଛପଟେ ଏଇଟା ମନ୍ଦିର ପଛପଟୁ ବି ଜାଗାଟା ଦେଖୁଥିବେ, ଭଲ ଦିଶୁଛି, ବହୁତ ଭଲ। ଆସିବେ କେବେ ଯଦି ଟାଇମ୍ ପାଇବେ, ଆସିକି ବୁଲିକି ଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ମଣ୍ଡପରେ ହେଲେ ପୂଜା କରିବା ପାଇଁ ଆସିଥିଲେ, ଏଇଠି ଟିକେ ବସିକି ରେଷ୍ଟ ନିଅନ୍ତି। ଆଉ ପଛପଟଟା ଆଉ ଥରେ ଦେଖେଇ ଦଉଛି, ଦେଖିପାରୁଥିବେ ଜାଗା ପୁରାପୁରି ଭଲ ଭଲ ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ସବୁଆଡ଼େ ବୁଲେଇ ଦେଲୁ। ତ ଆମେ ଏଇଠି ବ୍ଲଗ୍କୁ ଶେଷ କରୁଛୁ। ବାଇ ବାଇ, ଟାଟା। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।